ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Iti Srinath Official. ତ ଆଜି ହେଉଛି ଅକ୍ଷୟ ତୃତୀୟା। ଘରେ ଆମର କେମିତି ପୂଜା ହେଉଛି ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କ ଘରେ ବି କେମିତି ପୂଜା ହେଉଛି କମେଣ୍ଟରେ ସିଓର କହିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଝୋଟି ପଡ଼ିଛି ଏଠି, କଳସ ବସିଛି ଆଜି ଅକ୍ଷୟ ତୃତୀୟା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଅକ୍ଷୟ ତୃତୀୟା ହେଉଛି। ଆଜି ଅକ୍ଷୟ ତୃତୀୟା ନା? ବାବା କରୁଛନ୍ତି ଅକ୍ଷୟ ତୃତୀୟା ପୂଜା। ବସିକି କରୁନା।
ବସ, ପିଢ଼ା ଫିଢ଼ା হয় ତମେ ବସନ୍ତି।
ଚନ୍ଦନ ସିନ୍ଦୁର ସବୁ କଳସରେ ଦବ, ତମେ ପିନ୍ଧିବ। ଏଇ କଳସ।
ଏଇ କଳସଟା ବସିବ
ନା? ଏଇ ଛୋଟ ଏଟାର ଗୁଆ ପକେଇବ, ପକେଇଛି କଳସର ଫୁଲ, ଚନ୍ଦନ, ସିନ୍ଦୁର, ଆମ୍ବଡାଳ। ଆଚ୍ଛା, ହବ ନା ଆଉ ଟିକେ ଆଗକୁ ଘୁଞ୍ଚଉନ। ଭୋଗ ସେଇଠି ଦବ, ଏଇ ଏଠି ଘୁଞ୍ଚଉନ।
ନା, ସେଇଠି ତ ଏ ଛିଡ଼ିକି ହେଇପାରି ଦଉଛି।
କଳସ ବସୁଛି।
ଏଇଟା ବଡ଼ଟା ଦେଲନି ଦୁଆରେ।
ଟୁକେଟା ପାଖକୁ।
ସେଥିରେ କ'ଣ ଖାଲି ଧାନ ନେଇକି ଯିବେ, ଆଉ କ'ଣ ଖତ ନା କ'ଣ?
ମୁଁ କାଲି ଦେଇ ଦେଇଛି।
ଚାନ୍ଦା।
କାଲି ସବୁ ତାକୁ ତାଡ଼ି ତୁଡ଼ିକି ଦେଇ ଦେଇଛି, ଆଉ ଆଜି ଫେର ରଖିବି।
ଗୋଟେ ବିଲକୁ ଯିବ ନା କେତେଟା ବିଲକୁ ଯିବ?
ହଉ।
ହଁ, ଏଇ ପୁରା ଚନ୍ଦନ ସିନ୍ଦୁର ଦିଆଯାଉଛି। ଏଇ ଯୋଉଠି ମୁଗ ହେଇଥିଲା ସେଇଠିକି ଯିବ ଖାଲି।
ପାଣି ଫାଣି ଦେଇକି ଆସିଛି।
ଆଜି ଓଲ ଖାଆନ୍ତି ନା ଆଜି ଖାଆନ୍ତିନି?
ଆଜି
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପୂଜା ହେଉଛି।
ସିନ୍ଦୁର ଦେଲ ନା?
ଆଉ ସିନ୍ଦୁର।
ଧୂପ ଲଗା, ଭୋଗ ନିଅ।
ଏଇଟା ଦେବ ଦେବ।
ଧୂପ ଦେଲ।
ମୁଁ ସେପଟେ ସଜାଡ଼ିକି ଦଉଛି। ବାବା ପୂଜା କରୁଛି।
ଦଉନ, ଧୂପ ଲଗା।
ଦଉନୁ।
ଏଇଟା ଲଗେଇନି।
ଏଇଟା ପୂଜା, ଏଇ ପୂଜାଟା କାହିଁକି ହୁଏ?
ଅନୁକୂଳ ହୁଏ।
ଅକ୍ଷୟ ତୃତୀୟାର ଧାନ ଅନୁକୂଳ, ଧାନ ବିଲକୁ ଯାଏ।
ମାନେ ଆଜିଠୁ ଚାଷ କାମ କହିବାକୁ ଗଲେ ଷ୍ଟାର୍ଟ ହେବ। ମାନେ ଆଜିଠୁ ନା କାଲିଠୁ ମାନେ ହଳ ହେବ କି କ'ଣ ଏସବୁ ତ?
ରଥ କାମ ଆରମ୍ଭ ହବ।
ଆଜିଠୁ, ଅକ୍ଷୟ ତୃତୀୟାରୁ ଆଜିଠୁ ରଥ କାମ ଷ୍ଟାର୍ଟ।
ଏଟା ଡାହାଣ ପାଖକୁ ରଖୁନ ଟୁକେଇଟା।
ମୁଁ ଭାବୁଥିଲି ଆଜି ଆଣନ୍ତି ଯେଉଁ ଗଛ ଡାଳ ସବୁ ଆଣନ୍ତିନି, ମୁଁ ଭାବୁଥିଲି ସେଇଟା। ଆମ୍ବ ଗୋଟେ କଏନ୍ ବି ପଡ଼ିବ, ପୋତା ହବ ମାଟିରେ।
ଏଥର ଆମ୍ବ।
ଭୋଗ କାଇଁ?
ଆମ୍ବ, ଧାନ ଆଉ ଗୋଟେ ଗୁଆ ପଇସା।
ଏଇଟା ଗୁଆ ପଇସା। ବିଲକୁ ଯିବ।
ଏବେ ଭୋଗ ଦିଆଯିବ। ଏଇ ଆଣି ରଖୁନୁ।
ଭୋଗ ଦେଇ ଦେଇକିରି ବୁଲେଇ ଦେବି ତାକୁ।
କ୍ଷୀର?
ହଁ।
କ୍ଷୀର ଦିଆଯାଉଛି। କ୍ଷୀର।
ନା କଣ?
ହଁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପୂଜା ଷ୍ଟାର୍ଟ ହେଇଗଲା।
ୟାର ଉପରେ ଦେବି ନା ପତ୍ର ଦେବୁ ଆଉ ଅଲଗା ଦେ ପତ୍ର।
ଅଜାଙ୍କ ଘର ହେଇନି।
ଦଉଛି।
ଭୋଗ ଲଗା ହେଲା, ଭୋଗ ଲଗା ହେଲା।
ରଖିଲାନି କି ଭୋଗ? ହେଠି ନବନି କି?
ସେଠିକି ଭୋଗ କାଇଁ?
ଭୋଗ ଦିଆଯାଏନି।
ଧାନ ବୁଣି ଭୋଗ ଦବନି, ଧୂପ ଭୋଗ ଦବନି?
ମୋର ଖିଆଲ ନାହିଁ। ଆଉ କଦଳୀ ନାହିଁ?
କଦ ଭୋଗ ଟିକେ ରଖ ତା ଦେହରୁ କାଢିକି। ଫୁଲଟା ନେଇକି ପାଣି ଛଡ଼ା, ଫୁଲଟା ଦେଇକି ତା ଦେହରେ। ସେ ହଉଛି ନା ଜାଣିକି କିଏ? ହାତରେ କଣ ଅଛି? ପାଣି ଅଛି ନା ଖାଲି ଫୁଲ ଅଛି? ଧରିକି ଢଙ୍ଗ ଢଙ୍ଗ କରୁଛି।
ସେଇଟା ହେଇଯିବ।
ବାବାଙ୍କ ଗୋଡ଼ ଖରାପ, ଉଠି ପାରୁନାହାନ୍ତି, ସେଥିପାଇଁ ବସିକି କରୁଛନ୍ତି। ପାଣି ପଡ଼ିଯାଇଛି।
ନା, ଦୀପ ବୁଲେ।
ଏବେ ଦୀପ ବୁଲା ହେଉଛି।
ଇଏ କଣ ବାଜୁନି? ଏଟା ବାଜୁନି କି?
ଦେ, ଯେତିକି ବାଜିଲା ବାଲା।
ନା, ସୁବିଧା ବାଜୁନି କି?
ହଁ, ନ ବାଜୁ, କାଲି ବାଜୁ। ପୂଜାରେ ଯେମିତି ଘଣ୍ଟ ବାଜୁଛି ସେମିତି।
ଭୋଗ କାଢ଼ିଲେନି କି?
ଆଉ ଇଏ ଅଛି, କଣ ଅଛି ଦଉନୁ? ଇଏ ଭୋଗ ସେଠିକି ଯାଏ ନା, ମୁଁ ଜାଣିନି।
ନ ଜାଣିନେ ଜାଣିନେ।
ହଉ ଦେ।
ଏବେ ଗୁଡ଼ ଅଛି ନେ।
ମୋ ଠାକୁରକୁ ଜୁହାର ହେଇଛି ନା?
କାଲିକି ଜୁହାର ହବ, ଠାକୁର ଜୁହାର ହବ, କଣ ଦରକାର? ଧାନରେ ଅଛି ଭୋଗ ଏକୁ ସବୁ ଯାଏ।
ପୂଜା ସରିଗଲା, ଏବେ ବିଲକୁ ନେଇକି ଯିବେ।
ନେଇଯାଉଛି।
ବାଡ଼ି।
ନା, ବାଡ଼ି ଯାଏ ନା।
ଏବେ ବିଲକୁ ଯାଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ବିଲରେ ପୂଜା ହବ। ଦେଖନ୍ତୁ friends। ଏବେ ବିଲରେ ପୂଜା ହବ। ଏବେ ପୂଜା ସମାପ୍ତ ହେଲା। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।